ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବିଭିନ୍ନ ନଦୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିପଦ ସଂକେତ ଉପରେ ରହୁଛି ବଂଶଧାରା। ବଡ଼ନାଳ ଡ୍ୟାମ୍ରୁ ସେକେଣ୍ଡ ପ୍ରତି 160 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିଭଳି ହରଭଙ୍ଗୀ ଡ୍ୟାମ୍ରୁ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି 168 କ୍ୟୁସେକ୍ ଜଳ। ଲଗାଣ ବର୍ଷା ଯୋଗୁଁ ଆବଡ଼ା ପଞ୍ଚାୟତରେ କୁଲୁସିଂ ଗାଁରେ ଭୂସ୍ଖଳନ ହୋଇଛି। ତିନୋଟି ପରିବାରର 22 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ତେବେ ଭଦ୍ରକ ଆଖୁଆପଦା ଆନିକଟଠାରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଳମ୍ବିତ ରାତିରେ ବନ୍ୟା ଜଳ କଣ୍ଟିଘାଇ ଏସ୍କେପ୍ ଦେଇ ଚାଷ ଜମିକୁ ମାଡ଼ିଥିବା ବେଳେ ବର୍ତ୍ତମାନ ଜଳସ୍ତର କମିବା ପରେ ଜଳପ୍ରବାହ ବନ୍ଦ ଥିବା ସୂଚନା ମିଳିଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଏବଂ ତେଲ ନଦୀରେ ଜଳପତନ ବଢ଼ୁଛି। ବୀରମହାରାଜପୁର ବ୍ଲକ ପିତାମହୁଲଠାରେ ଥିବା ବାଉରୀନାଳ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁର ରେଢ଼ାଖୋଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ପୂରା ଜଳମଗ୍ନ ହୋଇଛି। ସହରର ପ୍ରେସ୍ କଲୋନୀ, ଗୋକର୍ଣ୍ଣେଶ୍ୱରପଡ଼ା, ପଟାଭାଡ଼ି ଅଞ୍ଚଳରେ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି। ହାତୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ପାଣି ଘେରରେ ଜୁନାଗଡ଼ ବ୍ଲକର 10ଟି ପଞ୍ଚାୟତର ଚାଷ ଜମି। ଆଟିଗାଁ, ତଲମଲା, ଚିଙ୍ଗୁଡ଼ିସର, ଭଙ୍ଗାରୀଗୁଡ଼ା, ଚିଚଗୁଡ଼ା, ବଲଦିଆମାଲ ପରି 10ଟି ନଦୀକୂଳିଆ ପଞ୍ଚାୟତର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିପରି ଜୁନାଗଡ଼ ଚିଚଗୁଡ଼ା ପିଡବ୍ଲ୍ୟୁଡି ରାସ୍ତା ଉପରେ ବନ୍ୟା ପାଣି ପ୍ରବାହ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ଆଜି ରେଙ୍ଗାଲି ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବ। ରେଙ୍ଗାଲି ଡ୍ୟାମ୍ରେ ବିପଦ ସଂକେତ 123.08 ମିଟର ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଜଳପତନ 122.72 ମିଟର ରହିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 994 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 588 ଘନମିଟର। ଆଜି ଜଳଭଣ୍ଡାରରୁ 1500 ଘନମିଟର ଜଳ ଛଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି।